ଯିବା।
ମୁଁ ଆଜି ଠିକ୍ ଟାଇମ୍ରେ କ'ଣ ହେଇଛି ନା, ମନେ ପଡ଼ିଗଲା ଯେ ଲିପଷ୍ଟିକ୍ ଲଗେଇବିନି। ମୁଁ ପୁରା ରେଡ଼ି ହେବାକୁ ଯାଉଛି, ଲିପଷ୍ଟିକ୍ ଲଗେଇବାକୁ ଯାଉଛି ଠିକ୍ ଟାଇମ୍ରେ। ସବୁବେଳେ ମୁଁ କ'ଣ କରୁଛି ନା, ଲିପଷ୍ଟିକ୍ ଲଗେଇ ଦେଇଥିବି, ତାପରେ ମାସ୍କ ଲଗେଇଲା ବେଳକୁ କାହିଁ ବେକାର ଲଗାଉଥିଲି। ଯାହା ହଉ, ଆଜି ଏତିକି ଟିକେ ଲିପଷ୍ଟିକ୍ ତ ରକ୍ଷା କରିଗଲି। ଲିପଷ୍ଟିକ୍ ଲଗେଇ ଯାଇଥାନ୍ତି, ଲିପଷ୍ଟିକ୍ ବେକାର ତ ଦେଖାର ତ ଯିବାର ନାହିଁ, ଫଟୋ ତ ଉଠେଇ ପାରିବୁନି ବାହାରକୁ ଗଲେ। ବାହାରକୁ ଗଲେ ଫଟୋ ଉଠେଇ ପାରିବୁନୁ, ଆଉ କାହିଁ ଆଉ ଲିପଷ୍ଟିକ୍ ଲଗେଇବି ବେକାରଟାରେ। ଠିକ୍ ଟାଇମ୍ରେ ମନେ ପଡ଼ିଯାଇଛି। ତମେ ଖାଅ। ତ ଫ୍ରେଣ୍ଡସ୍, ଇଏ ନା ପଳେଇବେ ଆଉ କାଲି।
କୋଉଠି ମୁଁ ବାହାରୁ ପଳେଇ ଯାଉଛି, ପଳେଇ ପଳେଇବି।
କାଲି ବାହାରକୁ ପଳେଇ, ତମର ତ ପୁଣି ଏଇ କଥା ଆଉ।
ଆଉ?
ତ ଆପଣମାନେ କହିବେ, ଆପଣମାନେ ହଜବେଣ୍ଡ ଅଫିସ ଗଲା ପରେ ମିସ୍ କରନ୍ତି କି ନାହିଁ? ପୁଣି ସ୍ପେଶାଲି ଏଇଭଳିଆ ଟାଇମ୍ ଯିଏ ଯାଉଥିବ, ମାନେ ଆଙ୍କ ଡ୍ୟୁଟି ଟାଇମ୍। ଏବେ ତ କରୋନା ଟାଇମ୍ରେ ଅଲଗା ମାନେ ଚେଞ୍ଜ ହେଇଯାଇଛି ଟାଇମ୍। 10ଟାରେ ଗଲେ 8ଟାରେ ଆସିବେ ନା? କେତେବେଳେ ଯିବ ଏବେ ତମେ? 10:30?
ଗୋଟାଏ।
ଗୋଟେରେ ଯିବ। ହଁ, ଏବେ ଠିକ୍ ହେଇଯାଇଛି ଟାଇମ୍। ହଁ, ତାଙ୍କର ଯେଉଁ ପୂର୍ବରୁ ଟାଇମିଂ ଥିଲା, 12:30ରେ ଯିବେ, ରାତି 12:30ରେ ଗଲେ ଫେରିବେ 10:30ରେ, 12:30ରେ ଗଲେ। ଆଉ 1:30ରେ ଗଲେ ଫେରିବେ 11:30ରେ। ତ ଏମିତି ଯିଏ ଯିବ, ଆଉ ଲଞ୍ଚ ଫଞ୍ଚ ଆସନ୍ତିନି ସେ ଘରକୁ, ଏକାଥରେ ଲଞ୍ଚ ସାରିକି ଯାଆନ୍ତି। ତ ଏମିତି ଯିଏ ଯିବ, ମନେ ପକେଇବେ ନା ନାଇଁ? ମିସ୍ କରିବେ କି ନାହିଁ କହିବେ? ମୋତେ ସବୁ ଜାଗାରେ ମନେ ପଡ଼େ। ଆଉ ମୋର ଗୋଟେ ଏମିତି ୱିକନେସ୍ ଯେ ସେ ମୋର ବେଷ୍ଟ ଫ୍ରେଣ୍ଡ, ସେ ମୋର ବେଷ୍ଟ ଫ୍ରେଣ୍ଡ, ସବୁ କିଛି ମୋର ସେ, ସମସ୍ତଙ୍କର ସବୁ କିଛି, କିନ୍ତୁ ମୋ ପାଇଁ ଯେମିତିକି ବେଶୀ କିଛି, ସବୁ କିଛି କଥା ହେବା, ପଚାରିବା, ଗପସପ। ସେ ଆସିଗଲେ ମୋ ମୁହଁରେ ହସ ଖେଳିଯାଏ, ଏଇ ଟାଇପ୍ର। ତ ମୋତେ ଏବେ ଏଇ ଟାଇପ୍ର ଯେ ସେ ରହିଲେଣି ଆସି 8 ତାରିଖରୁ ଘରେ, ଜ୍ୱର ରହିଲା। ସେ ତ ସେତେବେଳେ ଜ୍ୱର ରହିଲା ପୁରା 8 ତାରିଖରୁ 14 ତାରିଖ ଯାକେ, 14 ତାରିଖ 5-6 ଦିନ ଜ୍ୱର ଥିଲା। ତାପରେ ଯାହା, ତାପରେ ୱିକନେସ୍, ତ ସେତେବେଳେ ମନ ବହୁତ ଖରାପ। ତାପରେ ଏବେ ଦେହ ଭଲ ହେଲା, ହେଲା ପରେ ବି ସେମିତି ସମୟ ଆମେ ଠିକ୍ସେ ସ୍ପେଣ୍ଡ କରିନୁ ଆମେ ଦୁଇ ଜଣ ପର୍ସନାଲି, ଘର ସହିତ ତ ଛାଡ଼ନ୍ତୁ। ତ ଆଜି ଆମେ ଦୁଇ ଜଣ ପର୍ସନାଲି ଟାଇମ୍ ସ୍ପେଣ୍ଡ କରିବୁ। ଛାଡ଼ିବିନି ଆଙ୍କୁ ଆଜି। କହିଛି ତାଙ୍କୁ ଆଗରୁ କହିଲି ମୁଁ, ତମେ ଡ୍ୟୁଟି ପଳେଇବ। ଆଜି ତ ଟେଷ୍ଟ ହେଇଗଲା, ରିପୋର୍ଟ ଆସିବ କାଲିକି। ତ ଆର ପ୍ରିଭିୟସ୍ ବ୍ଲଗ୍ଟା ସେଇଟା ଏଣ୍ଡ କଲା ପରେ ପରେ ମୁଁ ଏଇଟା ଯେଉଁଟା ଆମ ନେବର ଦେଇଥିଲେ, ଘର ଛାଡ଼ି ପଳଉଛନ୍ତି ସୋନାନି, ସେଇଟା ଏଣ୍ଡ କଲା ପରେ ପରେ ମୁଁ ଏଇଟା ଷ୍ଟାର୍ଟ କରୁଛି। ତ ଇଏ ଟେଷ୍ଟ କରିଦେଇଛନ୍ତି, ସେ ଯିବେ ପୁଣି ଡ୍ୟୁଟିକୁ କାଲି ପରଦିନ ଆଡ଼କୁ। କାଲି ଯିବ ନା?
କାଲି।
କାଲି କି ପହରଦିନ ସେ ଯିବେ ତାଙ୍କ ରିପୋର୍ଟ ଆସିଲା ପରେ ପରେ। ଆଉ ଗୋଟେ କଥା ମୁଁ କହିବି, ୟାଙ୍କୁ ବିଏମ୍ସିରୁ ସାର୍ଟିଫିକେଟ୍ ମିଳିଯାଇଛି। ବିଏମ୍ସିରୁ ସେ ହ୍ୱାଟ୍ସଆପ୍ରେ ଦେଇଦେଇଛନ୍ତି certificate, isolation, home isolation discharge certificate ଦେଇଛନ୍ତି। କିନ୍ତୁ ତାଙ୍କର ଡ୍ୟୁଟିରେ ଅଫିସରେ କହୁଛନ୍ତି ଯେ ନାଇଁ, ନେଗେଟିଭ୍ ଟେଷ୍ଟ ରିପୋର୍ଟ ଦରକାର। ସେଇଥିପାଇଁକା ହିଁ ସେ କଲେ, ଚନ୍ଦ୍ରଶେଖରପୁରରେ କରିଛନ୍ତି ଟେଷ୍ଟ। ମୁଁ ବାର ବାର, ମୋତେ ନହେଲେ ବହୁତ କମେଣ୍ଟ ଆସିବ, ଏବେ ମୁଁ କ୍ଲିୟର କରିକି କହିଦେଉଛି। ଟେଷ୍ଟ କଲେ, ରିପୋର୍ଟ ଆଣିଲା ପରେ ସେ କାଲି ପହରଦିନ ଆଡ଼କୁ ଡ୍ୟୁଟି ଯିବେ। ତ ମୁଁ ତାଙ୍କୁ ଆଗରୁ କହି ରଖିଲି, ମୋତେ ତମେ ବୁଲେଇ ଟିକେ ନେବ। ତ ମୁଁ ଆଜି ସମସ୍ତଙ୍କୁ ଛାଡ଼ିକିରି ଆଙ୍କ ସାଙ୍ଗରେ ଯାଉଛି ବୁଲେଇ ବୁଲିବା ପାଇଁ। ଛୁଆ ତ ଜିଦି କରିବେ, ଛୁଆ ତଥାପି ଏତେ ଜିଦି ନୁହେଁ।
ବଡ଼ ପିଲା ହେଲେଣି, ପାଠ ପଢ଼ିଲେ।
ପାଠ ପଢ଼ିବେ। ତାପରେ ମୋତେ ଦେଖନ୍ତୁ କେତେ ଚା ଦେଇଛନ୍ତି। ସିଏ ଚା ପିଇବେ ଟିକେ, ମୁଁ ସିଏ ତାଙ୍କର ସରିଲାଣି। ମୁଁ ଏତେବେଳେ ଏଗୁଡ଼ା କେତେ ସରେଇବି କି ମୋତେ ଯିବି କେତେବେଳେ?
ମୁଁ ତ କହୁଥିଲି।
ଆଡ଼େ ରାଗିବେ, ଚାଲୁନୁ ଚାଲୁନୁ ଚାଲୁନୁ। ଆଡ଼େ ମୋତେ ଚା ସବୁବେଳେ ଶିଖିବେ, ମୁଁ ଟିକେ ପିଇବି, ମୁଁ ଟିକେ ପିଇବି।
ମୁଁ ତ ତାକୁ ଚା କହିଥିଲି, ଚା ଟିକେ ପିଇବି, ତୁ ତ କହୁନଥିଲୁ, କହିଲୁ।
ଆଉ ଆମର ଏ କପ୍ ହେଉଛି ମୋ, ମାନେ ମୋ ଘରର, ମାନେ ମୋ ମ୍ୟାରେଜ ପୂର୍ବରୁ ମୁଁ ସବୁ କପ୍ କଲେକ୍ସନ୍ ଯେଉଁ କରିଥିଲି, ୟାକୁ ମୁଁ ନେଇ ଆସିଛି ମୋର, ଆଉ କିଏ ନେବ, ସବୁ ମୁଁ ନେଇ ଆସିଛି। ତ ଗୋଟେ ଗୋଟେ ଏମିତି ବାହାର କରୁଛି। ଏଇଟା ପୁଣି ଏବେ ବାହାର କରିଛି। ବେଳେ ବେଳେ ରଖିଦିଏ, ପୁଣି ବେଳେ ବେଳେ ବାହାର କରିଦିଏ।
8ଟାରେ କହିଥିଲି।
ଆଙ୍କର ଗୁଡେ ବିସ୍କୁଟ ଚା ସହିତ ବହୁତ ଫେଭରେଟ୍। ଗୁଡେର ବାଦାମ ବାଲାଟା ଆଙ୍କର ବହୁତ ଫେଭରେଟ୍।
ଏଟା କଣ ଲେଖା?
ଏଇଟା ବଟର ବାଲା, ଏଟା ବଟର ବାଲା। ବଟର ବାଲା ଖାଇବେନି, ଏଇଟା ବଟର ବାଲାଟା ଗୁଡେର, ସେ ଖାଇବେ କାଜୁ ବାଲା। ତ ମୁଁ ଯିବି, ବାସ୍ ରେଡ଼ି ହେଇଯାଇଛି, ଆଉ ଖାଲି ଟିକେ ମୁଣ୍ଡ କୁଣ୍ଡେଇବି। ଏମିତି ଅଛି, ମୁଁ ଏମିତି ପଳେଇବି, କାହିଁକିନା ମୁଁ ଯିବି, ଫଟାଫଟ ଆସିବି, ନହେଲେ ମାର୍କେଟ ବନ୍ଦ ହେଇଯିବ। ଆଜି ଫାର୍ଷ୍ଟ ଟାଇମ୍, ଏତେ ଦିନ ପରେ, ଫାର୍ଷ୍ଟ ଟାଇମ୍ ନୁହେଁ, ଏତେ ଦିନ ପରେ, ଏତେ ଦିନ ପରେ ମୁଁ ଯିବି।
ମୁଁ ଖାଇଦିଏ।
ଏତେ ଦିନ ପରେ ମୁଁ ଯିବି।
ମୁଁ ଖାଇଛି।
ଏତେ ଦିନ ପରେ ଆମେ କୋଉଠି ଯିବା?
ମାର୍କେଟ ବିଲ୍ଡିଂ।
ଶୁଭୁନି।
ମାର୍କେଟ ବିଲ୍ଡିଂ ଯାଇନି ଜମା।
6-7 ମାସ ପରେ ଆମେ ଯିବୁ ମାର୍କେଟ ବିଲ୍ଡିଂ। ଟୋଟାଲି ଟୋଟାଲି ଯାଇନି। ତ ଦେଖିବା ମାର୍କେଟ ବିଲ୍ଡିଂରେ ସବୁ ଜିନିଷ ମିଳୁଛି ଯେମିତି ଆଗ ଭଳିଆ ଥିଲା।
ପରିବା ପତ୍ର ଆଣିବା ଆଜି ହାଟ କରି।
ପରିବା ଜାଗାକୁ ଗଲେ ଭାରି ଡେଞ୍ଜର।
ଏଇଠୁ ମୁଁ ତୁ ଛାଡ଼ିଦେଇ ମୁଁ ଯିବି ଏଇଠୁ ଖାଲି ଅଳ୍ପ ଦିଟା ବ୍ୟାଗଟା ଗୋଟେ ନେଇଯିବା।
ଓକେ, ବ୍ୟାଗଟା ନବ ମନ କରିକି। ତ ଆଙ୍କୁ ଧରିଛି, ମୋତେ ଆଜି ତମେ ତ କାଲିଠୁ ପଳେଇବ, ମୋତେ ଆଜି ଟିକେ କ'ଣ କିଣା କିଣି କରେଇଦେବ, ତାପରେ ଯାଇକି ଯିବ।
ହଁ।
ହଁ।
ସବୁବେଳେ ତ କିଣୁଛୁ, ଆଜି କିଣା କିଣି।
ହଁ, କୋଉନ କିଣିବୁ? ଅନଲାଇନ୍ କ'ଣ ଟିକେ ଡ୍ରେସ୍ କିଣି, ଦଶହରା ଆଉଛି ଆଗକୁ, ମୋ ଛୁଆମାନେ, ମୁଁ ତାଙ୍କ ପାଇଁ କିଣିବିନି, ମୋ ପାଇଁ କିଣିବିନି?
ଆଉ ମେକଅପ୍ ଜିନିଷ ତ କେହି ଲୋକ କୁଆଡ଼େ ବାହାରେ ଯାଉନା, ମେକଅପ୍ ଜିନିଷ କଣ କିଣିବ? ହଁ, ସିଏ ତ ଗଲା। ଆଉ କଣ, ଆଉ କଣଟା କିଣିବ? ଖାଇବା ଜିନିଷ ଖାଲି ଯାହା କିଣା କିଣି କର।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଟିକେ ଆଉ ଟିକେ ବାହାରି ପଡ଼େ, ଛୁଆଙ୍କୁ ଟିକେ ସବୁ କହି ଦିଏ କ'ଣ ସବୁ ପଢ଼ିବେ, କ'ଣ ସବୁ ପଢ଼ି ପାଢ଼ିଥିବେ।
ଯିବା ଚାଲ।
ଯେହେତୁ ଛାଡ଼ିକି ଯିବୁ, ରାଜ ଯାଇକି ଟ୍ୟୁସନ୍ କରୁଛନ୍ତି।
ନହେଲେ ଶୁଣୁ ଶୁଣୁ, ନହେଲେ ଏଇଠି ବସ, ନହେଲେ ଏଇଠି ବସ, ଏଇଠି
ଭିଡ଼ିଓ ମୁଁ କଲ୍ କରିବି, ଭିଡ଼ିଓ କଲ୍ କରିବି ତମକୁ, ଦେଖି ତମେ କ'ଣ କିଏ ବଦମାସ କରୁଛି। ପଢ଼ିଥିବ ଏଇଆ ମୁଁ କହିଦେଇଛି ଅଲରେଡ଼ି, ଏଇଆ ପାଠ ହେଇଥିବ, ଆସିଲେ ମୋତେ କିଏ କେତେ ପାଠ ଦେଖେଇବ।
ଏଇଠି ଏଇ ପାଖାପାଖି ବସ।
ତ ଆଉ ଗୋଟେ କଥା ମୁଁ କ'ଣ କହିଲି ଗଲ, ଯାଉଥିଲି ଘଣ୍ଟା ଲଗେଇବା ପାଇଁ, ରାଜ କହିଲେ ଘଣ୍ଟା କାହିଁ ଲଗେଇବୁ।
ଆଉ ଏଇଠି ବସ, ତାପରେ ଗଣ୍ଡଗୋଳ ପାଟି ତୁଣ୍ଡ ଆସିଲେ ବର୍ଷା ଦିଦି ଏମିତି ଗଲା, ପିହୁ ଏମିତି ଗଲା, କୁହୁ ଏମିତି ଗଲା,
ମାନେ ଏମିତି କଷ୍ଟ ସମୟ ଆମକୁ ଦେଇଛି କରୋନା, ନା ଘଣ୍ଟା ଲଗେଇ ପାର ନା ଲିପଷ୍ଟିକ୍ ଲଗେଇ ପାର। ଇଏ ଆମକୁ କେତେ କଷ୍ଟ ଭାବ ତ ଝିଅ ପିଲାଙ୍କୁ ଟିକେ ନିଜ ଇଚ୍ଛାର ଟିକେ ସଜବାଜ ବି ଆମେ ହେଇପାରୁନାହିଁ।
ଏବେ କଣ ମିଶିକିରି ବସିକି ପାଠ ପଢିବ। ଏବେ ପାଠ ପଢିବ, ଭୋକ ହେଲେ କଣ ଅସୁବିଧା ହେଲେ ଦିଦି କହିବ, ନହେଲେ ହେଲା।
ତ ଇଏ ଯାଇ ବୁଝାଉଛନ୍ତି
କ୍ଲିୟର? ଫୋନଟା ଏଇଠି ପାଠ ଗଣ୍ଡଗୋଳ କରିବନି କହିଲି।
ମୋତେ। ଏମିତି ଚାରେ ବିସ୍କୁଟ ପକେଇଦେବି, ସେ ମିଶିଯିବ, ମୋତେ ଭଲ ଲାଗେ।
ଏବେ ଭଲ ପାଠ ପଢିଲେ ତମକୁ ଅଙ୍କଲ ଆସିବ। ଘର ଭିତରେ ବସିକି କୁଆଡେ ବୁଲିବାର ନାହିଁ ଏବେ ଆଜ୍ଞା ଭଲ।
ମୋ ପିଲାଟା କଲର୍ ଆଣିଛି ବୋଲି ତାକୁ କେମିତି ପାଟି କରୁଛନ୍ତି, ସେ ଟିକେ କଲର୍ କରୁଛି ବୋଲି।
ଆରେ ଏକ୍ଜାମ ଅଛି ନା, ପାର୍ଟି କଲେ ଏକ୍ଜାମ ଆମକୁ ଯିବନି? ହଁ, ଆଉ ଏକ୍ଜାମ
ଓ ହଲ, ତା ପାପା ଆଉ ଯଦି କହିଲେ ପୁରା ପାପାକୁ ପୁରା ସପୋର୍ଟ ହେଲା। ମୁଁ ଆଉ କିଛି ମୁଣ୍ଡ ଫୁଣ୍ଡ କୁଣ୍ଡୁନି, କାହିଁ କହିଲେ ଲେଟ୍ ହେଇଯିବ ମୋର ଟିକେ, ଯାହାହେଲେ ବି ମାର୍କେଟରୁ କିଣିବାର ଅଛି।
ଏକ୍ଜାମ ମୁଁ କଣ କହୁଛି କଣ ମୁଁ କହିଲି ଏକ୍ଜାମ ପାଇଁ ଏବେ ପାଠ ପଢା, ଏକ୍ଜାମ ସରିଲେ
ହଇ, ଆଉ ମାସ୍କ କଣ ହେଲା? ମୁଁ କଣ ସବୁବେଳେ ଏଇ ମାନେ ତମେ ସବୁ ଲଗେଇ ଦେଇଛ ଭଲ ଭଲ ସବୁ।
ମୁଁ ଏଇଟା ପିନ୍ଧୁନି, ଏଇ ହ୍ୱାଇଟଟା।
ବାବଲ, କାନରେ ବ୍ଲୁଟୁଥ ଲଗେଇ।
ଆରେ ବ୍ଲୁଟୁଥ ଲଗା ହଉଛି, କଣ ଫୋନ ଆସିବ, ହେଲମେଟଟା ଇଏ କରିବ।
ଦେଖିଲା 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 ଟିକେ ବ୍ଲୁଟୁଥର ଷ୍ଟାଇଲଟା, ହେଲମେଟଟା କଣ?
ହେଲମେଟ ଗାଡି।
ମୁଁ ସେ ଚେକ୍ ବାଲା ଲଗେଇବିନି, ତମେ ତମର ଚେକ୍ ଲଗାଅ। ଦେଖନ୍ତୁ, ଚେକ୍ ବାଲା ଆଣିଛନ୍ତି ଜବରଦସ୍ତି, ତାଙ୍କର ସବୁବେଳେ ଚେକ୍ ପସନ୍ଦ।
ହଁ,
ଡ୍ରେସରେ ଚେକ୍ ପିନ୍ଧିବେ, ଦେଖୁଥିବେ ଡ୍ରେସ୍ ତାଙ୍କର ଚେକ୍ ପିନ୍ଧିବେ, ମାସ୍କରେ ବି ଚେକ୍ ପିନ୍ଧିବେ।
20 ଟଙ୍କିଆ, 20 ଟଙ୍କିଆଟା।
ମୋ ଦରକାର ନା, ମୋତେ ସମ୍ବଲପୁରୀ ହିଁ ଭଲ ଲାଗୁଛି ମାସ୍କ,
ହଁ, ସମ୍ବଲପୁରୀ ବାଟ ଦେଖିବାର ଦିଟା କେତେ ମାସ ହେଲାଣି?
ଆଉ କିଛି ଭଲ ନାହିଁ।
ହଁ, କେତେ ଗୁରା ହେଲାଣି?
ବର୍ଷେ ହେଇଗଲା, ଆମର ହେଇଗଲାଣି 15ଟା 18ଟା ଖଣ୍ଡେ
ଗଦାଇ ଗଦାଇ ହେଇଗଲାଣି, ବେଶୀ ହବ।
ହେଲେ ଗଲା, ଗୋଟେ ଢଙ୍ଗର ମିଳୁନି କେତେବେଳେ।
ଏ ଛୋଟ ସାନିଟାଇଜର।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଛୁଆମାନେ ପାଠ ପଢୁଥିବ? ହଉ ଲୋ। ହଁ, ଧିଲେ ଚଲେଇବେ ବାପା, ଧିଲେ ଧିଲେ, ଧୀମେ ଧୀମେ।
ହଁ ହଁ, ତୋ ମାମା ଥରେ ପଡିଛି ମୋ ଗାଡିରେ ରାକ୍ଷୀ।
କୋଉଦିନ ଦେଖିବା ଚାଲ ମାର୍କେଟ କଣ ଅବସ୍ଥା, ମାର୍କେଟ ଖୋଲା ଅଛି ନା ନାଇଁ।
ପୋଲିସ ବାଟଉଛି କି କଣ?
Bye bye.
ଭଲ।
Bye bye. Bye bye.
Bye bye.
ଏଇ ତିନି ଜଣଙ୍କ ଭିତରୁ କାହା ଚପଲ ଦେଖନ୍ତୁ, ଏଇଠି ତିନି ଜଣଙ୍କ ଚପଲ ଅଛି, ବର୍ଷାର, କୁହୁର, ପିହୁର। ଏ ସମସ୍ତଙ୍କର ମତେ ହଉଛି, ସମସ୍ତଙ୍କର ମତେ ହଉଛି, କୁହୁର ବି ମତେ ହଉଛି। ମାନେ ମୋ ଗୋଡ଼ ଏତେ ଛୋଟ। ଏଇଟା ବର୍ଷାର ତୋର ଯାଉଛି, ବର୍ଷାର ଆଜି ପିନ୍ଧିକି ଯାଉଛି।
ହଁ। ମୋ ଚପଲ ପୁରା ହବ।
ଏଇଟା ହେଲା କୁହୁର, ଏଇଟା ହେଲା ପିହୁର। ପିହୁର ଟିକେ ଛୋଟ, ଟିକେ ଛୋଟ କିରେ ତୋର, କିନ୍ତୁ ସବୁତକ ମତେ ହଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆସିଯାଏ, ବାଏ ବାଏ।
ଏଇଟା ଦେଖନ୍ତୁ ମନ୍ଦିର।
Master canteen. ତ ଫ୍ରେଣ୍ଡ, ଆମେ ଏଇଆ କଥା ହଉଲୁ ଦି ଜଣ ହଜବେଣ୍ଡ ୱାଇଫ ଯେ ଏଇ ଟାଇମରେ ରାସ୍ତାଘାଟ ଏତେ ଗହଳି ରହେ, ମାନେ ଏଇଟା ସେପ୍ଟେମ୍ବର ମାସ ନା, ଆଗକୁ ଦଶହରା ଷ୍ଟାର୍ଟ ହେଇଯିବ, ପୂଜା ଟାଇମ୍, ମାନେ ରାସ୍ତାଘାଟ ପୁରା ଦୋକାନ ବଜାର ତାଙ୍କ ସବୁ ସଜେଇ ସାଜେଇକିରି ଡିସକାଉଣ୍ଟ ଫିସକାଉଣ୍ଟ ଲଗେଇକିରି ଯାହା କରିଥାନ୍ତି। ଏବେ ଯେମିତି ମରୁଡ଼ି ପଡ଼ିଲା ପରିକା ଲୋକ ନାହାନ୍ତି ଏଇ ଟାଇମରେ, ମାନେ ଲୋକ ଯାଉଥିବେ ଆସୁଥିବେ, ରାସ୍ତା ଜାମ୍। ଏବେ ଯିଏ ଯାହା ଦରକାର, ମାନେ ଏତେ ଦୁଃଖ ଲାଗୁଛି ରାସ୍ତାଘାଟ ଦେଖିକିରି ବହୁତ। ମାନେ ଏ ସମୟ ଗୋଟେ ହିଷ୍ଟ୍ରି ହେଇଗଲା, ହିଷ୍ଟ୍ରି ଗୋଟେ ହେଇଗଲା ଏ ସମୟ, ଭୁଲି ପାରିବୁନି ଏ ସମୟଟାକୁ। କାଁ ଭାଁ ଦୋକାନ ଭିତରକୁ ଚାହିଁଲେ ଗୋଟେ ଯୋଡ଼େ କଷ୍ଟମର, ନହେଲେ ତା ଛଡ଼ା ଆଉ ନାହିଁ। ଏଇ ଦୋକାନ ଭିତରକୁ ଚାହିଁଲେ ପୁରା ଏତେ ଜାମ୍ ରହିଥାଏ, ନିଜକୁ ଯିବାକୁ ଡର ଲାଗେ, ନାଇଁ ଯିବାନି। କିନ୍ତୁ ଏବେ ଦେଖନ୍ତୁ କେତେ ସୁନସାନ, ଅନ୍ଧାର ଅନ୍ଧାର।
କରୋନା ବହୁତ ଦୁଃଖ ଦେଇ ଦେଇଗଲା। ଏବେ ଆମେ ମାର୍କେଟ ବିଲ୍ଡିଂ ଭିତରକୁ ପଶିବା, ଦେଖିବା ହାଲଚାଲ। ଏଇଠି କେତେ ଗହଳି ହୁଏ, ଏଇଠି କେତେ ଗହଳି ହୁଏ। ଏଇଠି କେତେ ଗହଳି ହୁଏ, ଏଇଠି କେତେ ସୁନସାନ। ଆଗରୁ ଦେଖିଥିବେ, ମୁଁ ଦେଖାଏ ବ୍ଲଗ୍ରେ ଏଇସବୁ ଜାଗା ଗୁଡ଼ା। ଭଲ ଲାଗୁଛି, କିନ୍ତୁ ସାଇଡ଼୍ ଗୁଡ଼ା ଛାଡ଼ିଯିବ। ଏସବୁ କେତେ?
250।
ସ୍ଲିଙ୍ଗ ଗୁଡ଼ା?
ଯାହା ନେବ 250 ଫିକ୍ସ, ଯାହା ନେବ।
ଆରେ ମୁଁ ଯାଉଥିଲି ଅଟୋରେ ତ।
250 ଫିକ୍ସ।
ଯାହା ନେବ।
ସିଆଡ଼େ ଦେଖି ଆସିବା, ଦେଖି ଆସିବା, ତାପରେ ନେବା।
ହ୍ୟାଲୋ ହ୍ୟାଲୋ।
ଆମେ ଏ ଜାଗା କିଛି ବି କିଣିପାରୁନୁ, କାହିଁକିନା ମୁଁ ଯାହା ଖୋଜୁଛି ମୋତେ ଠିକ୍ସେ ସେମିତି କିଛି ମିଳୁନି। ବୁଲି ସାରିଲୁଣି, ବୁଲି ସାରିକିରି ଆସିକି ଆମେ ଫ୍ୟାସନ୍ ସିଟି ସାମ୍ନାରେ ଲାଲଚାନ୍ଦ। ବହୁତ ଦୋକାନ ପଟା ବନ୍ଦ ବାନ୍ଦ। ଏବେ ଚାଲନ୍ତୁ ଦେଖିବା। ଏବେ ଆଉ ଗୋଟେ କ'ଣ? ହଁ, ନାହିଁ। ମୁଁ ଏଇ ଗୋଟେ ମାତ୍ର କ୍ଲଚର୍ କିଣିଛି 20 ଟଙ୍କା, ଗୋଟେ ମାତ୍ର କିଣିଛି। ଆଉ କିଛି ଏ ଜାଗେ କିଛି ଦୋକାନକୁ ମାଲ ଆସୁନି, କିଛି ମାଲ ଆସୁନି। ଆଗରେ ଟିକେ ଡ୍ରେସ୍ ନାଇଟି ଫାଇଟି ଦେଖିବା। ହଁ ବସ୍, ହଁ ବସ୍, ଦିଖା ଦବ। ମୁଁ ଆଗରୁ ମାର୍କେଟ ବିଲ୍ଡିଂ ସେ ଚାଲି ଚାଲିକିରି ମୁଁ ଟିକେ ପତଳା ହେଇଯାଇଥିଲି। ଏବେ ଘରେ ବସି ବସିକିରି ଖାଇ ଖାଇକିରି ମୋଟା ହେଇଗଲିଣି। ଏଇ ମାର୍କେଟ ବିଲ୍ଡିଂରେ ଏଇ ସବୁ ଚାଲିବା ଆସିବାରେ ମୋର ଓଜନ ପୁରା ଘଟିଯାଏ। ଏଇ ସମ୍ବଲପୁରୀ ମାସ୍କ ନେଲେ ହୁଅନ୍ତାନି? ମୋର ଦରକାର। ହୁଁ? ଏକା ସାଇଜ୍ ନା ଅଲଗା ଅଲଗା?
ଏଇଟା ବଡ଼।
ଭାଇନା, ଏଗୁଡ଼ା କେତେ? 20। ଏଥର ତ ମୁଁ କ୍ଲଚର୍ ନେଉଛି ବୋଲି ରାଜ ଆସି ଗଳିକି ଅନଉଛନ୍ତି। ମୁଁ କହିଲି କ'ଣ ହେଲା? ମୁଁ ନେବି କ୍ଲଚର୍, ମୁଁ ପୁଳେଇ ନେବି। ଆମ ଘରେ ତ ରହୁନି ନା, ଛୁଆ ତ ଭାଙ୍ଗି ଦେଉଛନ୍ତି। ମୋର କ୍ଲଚର୍ ବହୁତ ଫେଭରେଟ୍। ଏଇଠି ଟିକେ ମୁଁ ପୁରା ସେପଟ ମାର୍କେଟରୁ ଆସିକିରି ଏପଟ ମାନେ ଲେଟ୍ରେ ହେଲେଣି, ଏଇଠି ଟିକେ ମନ ପସନ୍ଦର କ୍ଲିପ୍ ମିଳିଲା। ଏଗୁଡ଼ା କେତେ? ଏଗୁଡ଼ା ଏଗୁଡ଼ା ବହୁତ ଜଲ୍ଦି ଭାଙ୍ଗି ଯାଉଛି। ଆଉ ନେବି ଏଥରକ ସବୁ ନେବି, ଲୁଚେଇକି ରଖିବି, ସ୍ପେଶାଲି ପିହୁ ଠାରୁ। ଟିକେ ଦେଇଦିଅ। ସାଇଡ଼ରେ ଚାଟ୍ ଦୋକାନ, ସରି, ପାଖରେ କହୁଛି ଚାଟ୍ ଦୋକାନ। ମୋତେ ଖାଇବାକୁ ଦଉନାହାନ୍ତି। ଗୁପଚୁପ ଦେଖିଲି, କହୁଛନ୍ତି ନା ଖାଇବୁନୁ, ଦଉନାହାନ୍ତି।
ବାହାର ଜିନିଷ କଣ?
ଏଇଠି ଦେଖନ୍ତୁ ଚାଟ୍ କେତେ ବାସ୍ନା। ମୁଁ କ୍ଲିପ୍ କିଣିଲା ବେଳକୁ
ଖାଇବୁ ଖାଇବୁ।
ମୁଁ କ୍ଲିପ୍ କିଣିଲା ବେଳକୁ ଚାଟ୍ କି ବାସ୍ନା ହେଉଛି, ମୁଁ ପୁରା ବାସ୍ନାରେ ସମ୍ଭାଳି ପାରୁନି। ଯାହାହେଲେ ଘର ଚାଟ୍ ଆଉ ବାହାର ଚାଟ୍। ଫ୍ରେଣ୍ଡସ୍, ମୁଁ ଏତେ ଖୁସିରେ ଗୋଟେ ଗୀତ ଗାଇବି। ଫ୍ରେଣ୍ଡସ୍ଙ୍କ ପାଖରେ ମୁଁ ଗୋଟେ ଗୀତ ଗାଇବି। ଫ୍ରେଣ୍ଡସ୍, ମୁଁ ଗୋଟେ ଗୀତ ଗାଇବି ନା, ମାନେ ଏତେ ବଢ଼ିଆ ଗୀତଟା ଯେ ମୁଁ ନ ଗାଇକି ରହିପାରୁନି।
ମୁଁ ଅଲରେଡ଼ି ଗାଉଥିଲି, ରାଜକୁ ଶୁଣାଉଥିଲି, ଏବେ ଆପଣମାନଙ୍କୁ ଶୁଣେଇ ଦେଉଛି। जिसका इलाज नहीं कोई वो रब्बा मुझे रोग वो लगा। କେମିତି ଲାଗିଲା ତମକୁ?
ଭଲ ଲାଗିଲା, ହେଲେ ସାଉଣ୍ଡ ହଉନଥିବ।
ନିଶ୍ଚୟ ସାଉଣ୍ଡ ହଉଥିବ। ଏଇଟା ମୁଁ ଏଇ ଗୀତଟା ମୋ ରବା ପାଇଁ ଲଗେଇଲି, ମୋ ରବା ପାଇଁ ଏଇ ଗୀତଟା ଗାଇଲି ଆଉ ଆପଣମାନଙ୍କ ପାଇଁ ବି ଗାଇଦେଲି। जिसका इलाज नहीं कोई ओ रब्बा मुझे रोग वो लगा। ମୋତେ ଏ ଗୀତଟା ବହୁତ ଭଲ ଲାଗେ, ପୁରା ରୋମାଣ୍ଟିକ୍ ସଙ୍ଗଟା। ଆଉ ଆଜି ଆମେ ଆସିଛୁ ରୋମାନ୍ଟିକ୍ ଡ୍ରାଇଭରେ ବି, ଲଙ୍ଗ ଡ୍ରାଇଭ୍ ସ୍ପେଶାଲ। ଆମ ଲଙ୍ଗ ଡ୍ରାଇଭ୍ ଆସି ହେଇଗଲା, କିନ୍ତୁ ମୁଁ କିଛି କିଣିପାରିଲିନି। ଅନ୍ଧାର ହେଇଗଲା ଫ୍ରେଣ୍ଡ, ଅନ୍ଧାର ହେଇଗଲା, କିଛି କିଣିପାରିଲିନି, କାହିଁକିନା ମାର୍କେଟରେ କିଛି ବି ଷ୍ଟକ୍ସ ନାହିଁ। ମୁଁ ଗୋଟେ ଡ୍ରେସ୍ ଆଣିଥାନ୍ତି, ଗୋଟେ କୁର୍ତ୍ତୀଟେ, ଗୋଟେ ପର୍ସଟେ, କିଛି ବି ମିଳିଲାନି। ତ ଏବେ ଚାଲନ୍ତୁ ଘରକୁ। ଏତିକି ଜିନିଷ ଆଣିଛି, ଏସବୁ ମୁଁ କାଲି ଆଡ଼କୁ ଦେଖେଇବି। ଏ ଅନ୍ଧାରରେ ମୁଁ କ'ଣ ଦେଖାଉଛି? ଆଉ ମୁଁ ଟିକେ ମୋ ହଜବେଣ୍ଡଙ୍କ ସହିତ ଲଙ୍ଗ ଡ୍ରାଇଭ୍ ମାନେ କ'ଣ, ଘରୁ ମାର୍କେଟ ହେଉଛି 15-20 ମିନିଟ୍, 15 ମିନିଟ୍ ନା। ତ ଏଇ ଲଙ୍ଗ ଡ୍ରାଇଭ୍ଟା ମୁଁ ଟିକେ ଏନ୍ଜୟ କରିଦିଏ। ଲଙ୍ଗ ଡ୍ରାଇଭ୍ ସ୍ପେଶାଲ। ଏତିକି ଜିନିଷ ଆଣିଲି, ଦେଖନ୍ତୁ ଏତିକି ଜିନିଷ ଖାଲି ଏ କ୍ଲଚର ମଚର କିଲିପି ମିଲିପି ଆଣିଛି। ଏବେ ମୁଁ ଟିକେ ଏନ୍ଜୟ କରିଦିଏ ଡ୍ରାଇଭ୍, ତାପରେ ଘରେ ପହଞ୍ଚିଲେ କଥା ହେବା। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପଛରେ କିଏ ଭୂତ। ଆମେ ଦୁଇ ଜଣ ରାଜକର, ଆମେ ରାଜକର ମୋର ଆସୁଥିଲୁ, ଭୂତ ଆମକୁ ବାଣୀବିହାରରେ ଠିଆ ହେଇଥିଲା। ଫୋନ୍ କରି କହିଲା ଅଟୋ ଯାଉନି। ତ ଆମ ସାଙ୍ଗରେ ସେ ଆସିବାର ଥିଲା, କିନ୍ତୁ ଆମର ଟିକେ ଲେଟ୍ ହେଇଗଲା। ତ ଭୂତକୁ ଆମେ ଧରିକି ଆସିଲୁ। ଆଉ ତିନି ଜଣ ବସିଛୁ, ଦେଖନ୍ତୁ ଆମେ ତିନି ଜଣ। ରାଜ କହିଲେ ଆମେ ତିନି ଜଣ ବସିଛୁ, ସୁଟିଂ କରେନି। ମୁଁ କହିଲି କ'ଣ ହେଲା, ଆମେ ତ ଏଇଠି ଟ୍ରାଫିକ୍ରେ ଯାଉନୁ, ଆମେ ଭିତରେ ହିଁ ବାଣୀବିହାରରୁ ଆମ ଘରଟା ପୁରା ପାଖ।
ତମର ଲୋକ କମେଣ୍ଟ କରିଦେବେ, ବହୁତ ଲୋକ ଅଛନ୍ତି। 3 ଜଣ ବସୁଛନ୍ତି ଗାଡ଼ିରେ।
ହଉ, ଦେଖନ୍ତୁ ଭୂତ।
ଥରେ କହିନେ ତ ହେଲମେଟ୍ ପିନ୍ଧିନଥିଲେ, ଆମେ ଯାଇଥିଲୁ ଯୋଉ ବିଶ୍ୱକର୍ମା ପୂଜା ଦେଖି ହେଲମେଟ୍ ପଠେଇ।
ତିନି ଜଣ ବସିବାର ମଜା, କିନ୍ତୁ ଆମେ ତିନି ଜଣ କମ୍ଫର୍ଟ ଲାଗେନି ରସ୍ରେ। ଏଇଟା ଆମ ଘର ପାଖ ଗଳି ବୋଲି ଆମେ ଏଇଠି ବସି ପଡ଼ିଛୁ, କିନ୍ତୁ ଆମର ରାଜ ତ ନେବେନି, ରାଜ ଚିଡ଼ନ୍ତି। କୁହୁକୁ ବି ତ ମୁଁ ଆଣେନି ନା, ତିନି ଜଣ ହେଇଯିବୁ ହେଭି ହେଇଯିବୁ ବୋଲି ମୁଁ ନିଏନି। ବେଶୀ ବାଟ ଟ୍ରାଭେଲ୍ କଲେ ଆମେ ତିନି ଜଣ ବସୁନା। ଆପଣଙ୍କ କଥା ମୋର ଶୁଭୁଛି କି ନାହିଁ କେଜାଣି। ଦାଦା କହୁଛନ୍ତି ପବନରେ କଥା ଶୁଭୁନି। ଆଜି ଇଭିନିଂରେ କ'ଣ କିଣିଥିଲୁ?
ଇଭିନିଂରେ କିଣିଥିଲି ରୋଲ୍।
ଆଜି ସେ ରୋଲ୍ ଖାଇ ଦେଇଛି। ନନଭେଜ୍ ନା ଭେଜ୍?
ନନଭେଜ୍। ସମସ୍ତଙ୍କ ପାଇଁ ଆଣିଥିଲେ ତ।
ହାତରେ ସାନିଟାଇଜର ଲଗେଇଛୁ?
ହଁ।
ହଁ, ମତେ ବାସ୍ନା ଆଉଛି। ଓକେ ଫ୍ରେଣ୍ଡ, ଚାଲନ୍ତୁ। ମୁଁ କହିଲି ଘରେ ଦେଖାହବ, କିନ୍ତୁ ଇଏ ଆସିବାରୁ ମୁଁ ଦେଖେଇଦେଲି ଆପଣମାନଙ୍କୁ। ଏବେ ଚାଲନ୍ତୁ, ଘରେ ଆମକୁ ବଢ଼ିଆ ଜିନିଷ ୱେଟ୍ କରିଛି, ଦେଖେଇବି ଆପଣମାନଙ୍କୁ, କିନ୍ତୁ କହିବିନି, ଘରୁ ଗଲେ ଦେଖେଇବି। ଚାଲନ୍ତୁ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଗଲି। ଘରକୁ ଆସିଲା ପରେ ପୁରା ଆରାମ। ରୋଷେଇ ନାହିଁ ଆଜି, ଡିନର୍ ନାହିଁ। ଦେଇ ଆଜି ଆଣିଦେଇଛି ଖାଇବା। ଆଜି ବାହାରୁ ଆମର ଡିନର୍ ଆସିଛି ବହୁତ ଦିନ ପରେ। ଏଇ ଖାଇବା ମୁଁ ବହୁତ ଦିନ, ଆମର ଯେଉଁଠୁ ଖାଇବା ଆସେ, ଏଇ ଖାଇବା ମୁଁ ବହୁତ ଦିନ ତଳେ ଦେଖେଇଥିଲି। ରସୁଲଗଡ଼ ଗୋଟେ ଢାବାରୁ ଆମର ଆସେ, ତୃପ୍ତି ମନେ ପଡ଼ୁନି ଭଲସେ, ଦେଇ ଆଣେ ସେଇଠୁ। ତ ଆଜି ବହୁତ ଦିନ ପରେ ଆମର ସେଇଠୁ ଖାଇବା ଆସିଛି, ଯେଉଁଟାକି କୁହୁର ଫେଭରେଟ୍ ତଡ଼କା ନାନ୍। ଚାଲନ୍ତୁ ଦେଖେଇ ଦେଉଛି ଆଉ କ'ଣ ଅଛି। ଚାଲନ୍ତୁ। ଆଜି ପୁରା ଆରାମ ହେଇଗଲା। ସେଇଥିପାଇଁ ହିଁ ମୁଁ ପ୍ଲାନିଂ କରିଥିଲି, ଦେଇ ଆଣିବ କହିଲେ କିନ୍ତୁ ଠିକ୍ ନଥିଲା। ସେଇଥିପାଇଁ ହିଁ ମୁଁ ଆଜି ତାଙ୍କ ସହିତ ଟିକେ ପଳେଇଗଲି। ମୁଁ ରାତିରେ ତ ରୋଷେଇ ନାହିଁ, ଟିକେ ଯାଇକିରି ମୁଁ ପଳେଇ ଆସିଲି। ତ ଚାଲନ୍ତୁ, ଆମେ ଏବେ ଡିନର୍ କରିନେବୁ ଆଉ ଦେଖେଇଦେବି। ଚାଲନ୍ତୁ ଆପଣ, ଏତେ ଦିନ ପରେ ଆମର ଖାଇବା ଆସିଛି। ବଡ଼ ପିଲାମାନେ, ମା ଆଣିଛି କ'ଣ ତମ ପାଇଁ ସ୍ପେଶାଲ?
ନାନ୍ ତଡ଼କା ଚିକେନ।
ତ ଏଇଠି ରହିଲା ଆମର ଆଜି ରାତିର ଡିନର। ଢାବାରୁ ଆସିଛି। କେଉଁ ଢାବାରୁ ଆସେ?
ଆମର ଏଇ ରସୁଲଗଡ଼ ତୃପ୍ତି।
ତୃପ୍ତି ଢାବାରୁ ଆସେ ଆମର ଚିକେନ। ସେଇ ପିସ୍ ପିହୁ, ସେଇ ପିସ୍ ମମି ଯେଉଁଟା କରିଥିଲା ନା। ତମର ଆସିଛି ତଡ଼କା ନାନ୍ ଆଉ ଚିକେନ ଟଙ୍ଗଡ଼ି। ଟଙ୍ଗଡ଼ି ସବୁ ଟଙ୍ଗଡ଼ି ଆସିଛି। ପୁରା ବହୁତ ଫେଭରେଟ୍ ହେଉଛି ଚିକେନ ତଡ଼କା।
ପକୋଡ଼େ।
ପାପା ଆସ।
ଚିକେନ ତଡ଼କା ନା?
ନାଇଁ, ବେଡ୍ ନନଭେଜ।
ନାନ୍।
Non veg bed. ଓ ଭେଜ୍ ଖାଇବେ ସେ। ଦିଦି, ଆମେ ଆମର ଏନ୍ଜୟ କରିବା ଟିକେ। ସେ ତାଙ୍କର ଉପରେ ବସିବେ, କାହିଁକିନା ସେ ଚିକେନ ଖାଇବେନି। ଚିକେନ ଖାଆନ୍ତିନି, ଆପଣମାନେ ଜାଣିଛନ୍ତି।
ଇଏ ପାଣି ପଡୁଛି ନା ଆଉ?
ନା ନେବୁ।
ବାପା, ପେକୁ କଣ ପାଇଁ କହିଛନ୍ତି ଗାନ୍ଧୀକୁ?
ଓ।
ଗାନ୍ଧୀକୁ କଣ ପାଇଁ ପେକ୍ କରିଛନ୍ତି?
ଖାଅ ଖାଅ ଖାଅ।
ଇଏ ଅଲଗା କଣ ମିଳିତା ଯୋଉ ଫେକ୍ ଗାନ୍ଧୀ ବାହାରନ୍ତି ସେଇ।
ଆକ୍ଚୁଆଲି ଗାନ୍ଧିଜୀ ବି ସେ ବ୍ରିଟିଶ ଲୋକ ନା ତ, ସେ ତ ପୋରବନ୍ଦରରେ ଜନ୍ମ ହେଇଥିଲେ ପୁଣି। ମାମା ଖାଉଛନ୍ତି। ମାମା, ଚିକେନ ସରି କହନ୍ତି ନାନ୍ ସତରେ କଣ କହନ୍ତି?
ହୁଁ। ତଡ଼କା।
ଚିକେନ ଆଉ ତଡ଼କା ମାମା ମିଶି ଖାଉଛନ୍ତି। ଇଏ ହେଲେ ଆମର ପିଲାମାନେ, ହଁ।
ତମେ କଣ ଆମର ଆଇମା?
ହଁ।
ହଁ।
ଏଇଠି ତ ପୁରା ଜମେଇ ଜମେଇ ଗୋଟେ ମ୍ୟାଡମ ଅଛନ୍ତି।
ଆଇମା ଚିକେନ ଖାଇଲେଣି।
ମ୍ୟାଡମ ଅଛନ୍ତି।
କଣ ଖାଉଛନ୍ତି? ଚିକେନ ନାନ୍ ସରିଲାଣି ତାଙ୍କର, ଅଧା ସରିଲାଣି। ଚିକେନ ପୁରା ବଳି ବଳି ଖାଉଛନ୍ତି।
ନାନ ସରିକି ସେ ଆଉ ନେଲେନି।
ଓହୋ, ଆଇଲେ ଆମର।
ଆଉ ଏଠି ଆମ ଅଙ୍କଲ।
ଏଇଠି ଆମର ଅଙ୍କଲ।
ଚିକେନ ଖାଉନାହାନ୍ତି, ଅଲଗା ବସିଛନ୍ତି।
ଚିକେନ ଖାଉନା, ଅଲଗା ବସିଛନ୍ତି।
ଆଇପିଏଲ ମ୍ୟାଚ୍ ଦେଖୁଛନ୍ତି।
ଆଇପିଏଲ ମ୍ୟାଚ୍ ଏଇଠି ଆଇପିଏଲ ଦଉଛି। ବାବା, ବଢିଆ ଲାଗୁଛି?
ଓ। ଟେଷ୍ଟି ଲାଗୁଛି ଆଉ ବଢିଆ ଲାଗୁଛି।
ହଁ, ପିଲାମାନେ, ଭଲ ଲାଗୁଛି?
ହୁଁ।
ଜେଜେମା, ତମେ ଆଣିଛ, ଭଲ ଲାଗିବନି?
ମାଙ୍କୁ thank you କୁହ।
ମାଙ୍କୁ
Thank you.
Thank you.
ଆମେ ଖାଇସାରିକିରି କରିଦେବୁ।
ପିଉ ନାନୀ ତ ପୁରା ଜମେଇ ଜମେଇ କରୁଛୁ, କିଛି କହୁନି କି?
ଖାଇବାରେ
ସେ ଖାଇବାରେ ବିଜି ଅଛି।
ହଉ।
ଜାଣିନ କି ତାର ନନଭେଜ କେତେ ଫେଭରେଟ?
ଇରେ ହେଇ।
ଆଇମା, ତମେ ଜାଣିନ ତାର ନନଭେଜ କେତେ ଫେଭରେଟ? ସେ ନନଭେଜ ଖାଇଲା ବେଳେ କିଛି କହିବନି।
ହଁ ଯେ। ଏ ବାପରେ, ଇଏ ପୁରା ଥାଳି ତ।
ନାନ୍ ଖାଇଦେଇ ଖାଲି ଚିକେନ। ତମ ଦିଦିଙ୍କୁ ଦେଖୁନ।
ରେ ହେଇ, ଓ ଖାଅ ଖାଅ ଖାଅ, ଦେଖି ଖାଅ। ଇରେ ହେଇ, ଖାଇଲା।
ତ ଫ୍ରେଣ୍ଡସ୍, ଆମେ ଏଇଠି ରହିଲୁ। ଆଜିର ବ୍ଲଗ୍ ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି, ଜମା ବି ଭୁଲିବେନି। ଆପଣମାନେ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଦେଖି ଦେଖି ଖାଲି ପଳଉଛନ୍ତି।
Bye bye bye.
ପୁଣି ହେଇଗଲେ ଆଜି ଧମାକାଦାର ମଜାଦାର ଭୋଜି ଆମର ହେଇଗଲା।
ଓହୋ।
ବାଏ ବାଏ କହିଦିଅ ସମସ୍ତେ, ବାଏ।
ବାପା ଖାଇ ଖାଇ ହାଲିଆ ହେଇଗଲେଣି। ବାପାଙ୍କ ବାଏ କହିବେ।
ବାପା।
Bye bye, good night.
Bye bye.
ବାପାଙ୍କୁ ତଡ଼କା ଦିଅ।
Sweet dream, bye bye.
ବାପା, କେତେ କେତେ ଥର ଖାଇଛ?
ହୁଁ, ଦୁଇଥର ଖାଇଲି।
ଆଉ ଥରେ ଖାଇଦେଲେ ଭଲ ହବ।
ଦରକାର ନିଅ।
ଆଉ କଥା
ପେଟ ଜାମ ହେଇଗଲା। ହଉ, ଆମେ ଯାଉଛୁ, ଆମର
ତଡ଼କା ନିଅ।
ଅଫ୍ କରିଦିଅ।
ଥାଳି ଆଣ, ଥାଳି।
ଖାଉଛୁ ପେଟ ଫୁଲ କରି।
ଗୋଟେ ଚାମଚ ଦିଟା।
ହା ହା।